ଘର ତ ଚୋରି ହେଇଗଲା, 20-25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ପଳେଇଲା, ଲକ୍ଷ ଟଙ୍କା ଯାଇଛି। ଆଉ ଆମେ ତ ଅସୁରକ୍ଷିତ ମନେ କରୁଛୁ ବର୍ତ୍ତମାନ ଏଠି ରହିବା ପାଇଁ।
ପୁଣି ରାଜଧାନୀରେ ମାତିଲେ ଝରକା ତଡା ଲୁଟେରା। ଇଏ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଙ୍ଗୋତ୍ରୀ ନଗର ଲେନ୍ 1ରେ ଅବସ୍ଥିତ। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଏଇ ଘରୁ ଦେଖିବେ, ଏଇ ଘରର ଝରକା ତଡ଼ା ଯାଇଛି କୋଉଭଳି ଭାବେ ଏବଂ ଝରକା ତଡ଼ି ସିଧାସଳଖ ଲୁଟେରା ଗ୍ୟାଙ୍ଗ ମାନେ ପ୍ରବେଶ କରିଛନ୍ତି ଏବଂ ଲୁଟେରା ଗ୍ୟାଙ୍ଗ ପ୍ରବେଶ କରି ପାଖାପାଖି ଯାହା ଆମେ ସୂଚନା ମିଳୁଛି ବା ଯାହା ପ୍ରତିକ୍ରିୟା ଦେଉଥିଲେ ଉକ୍ତ ଓନର ଜଣକ, ପାଖାପାଖି 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଏବଂ ଲକ୍ଷେ ଟଙ୍କା ନେଟ୍ କ୍ୟାସ୍ ବା ନଗଦ ଟଙ୍କା ଉଠେଇ ନେଇଛନ୍ତି। ଏବଂ ଇଏ ହେଉଛି ସେ ଦୃଶ୍ୟ, ଆପଣଙ୍କୁ ଦେଖିବୁ ସେ ଦୃଶ୍ୟ କେଉଁଭଳି ଭାବେ ଲୁଟେରା ଗ୍ୟାଙ୍ଗ ପଶିଥିଲେ ଏବଂ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 5-6 ଜଣ ଲୁଟେରା ଗ୍ୟାଙ୍ଗର ସଦସ୍ୟ ପଶିଥିଲେ ଏବଂ ସିଧାସଳଖ ଲୁଟିବାକୁ ପଛେଇ ନଥିଲେ। ଇଏ ଝରକା ଦେଖୁଥିବେ, ଏ ଝରକା ଇଏ ଯେଉଁ ଡିଷ୍ଟାନ୍ସଟା ଅଛି ପାଖାପାଖି ଇଏ ହେଉଛି 2 ଫୁଟ ଡିଷ୍ଟାନ୍ସ ହେବ। 2 ଫୁଟ ଡିଷ୍ଟାନ୍ସରେ କେମିତି ସେ ଚୋର ପ୍ରବେଶ କଲେ ଏବଂ ଝରକା ତାଡ଼ି, ଅର୍ଥାତ୍ କୋଉଠି ନା କୋଉଠି ଘରର ଓନର ଉପସ୍ଥିତ ଥିଲେ, କିନ୍ତୁ ଓନର ଜାଣିପାରିଲେ ନାହିଁ ଏବଂ ଘରେ ଗୋଟେ ପୋଷା କୁକୁର ବା ବିଦେଶୀ କୁକୁର ଥିଲେ, କୁକୁର ମଧ୍ୟ ଜାଣିପାରିଲା ନାହିଁ ଚୋରମାନେ କୋଉ ଭଳି ଭାବେ ପଶିଥିଲେ ଏବଂ ସିଧାସଳଖ ଲୁଟି ନେଇଥିଲେ। ଏବଂ ଏଥିରୁ ଯାହା ଅନୁମାନ କରାଯାଉଛି, ଇଏ ଯେଉଁ ଚୋରମାନେ ଥିଲେ ବା ଲୁଟେରା ଗ୍ୟାଙ୍ଗ ଥିଲେ, ଇଏ ସିଧାସଳଖ କୋଉଠି ନା ପ୍ରଫେସନାଲ ଚୋର, ଅର୍ଥାତ୍ କୁଖ୍ୟାତ ଲୁଟେରା ଗ୍ୟାଙ୍ଗ କହିଲେ ଅତ୍ୟୁକ୍ତି ହେବନି। ଇଏ ଆପଣଙ୍କୁ ଦେଖେଇବି ଦୃଶ୍ୟ, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଅଜିତକୁ କହିବି ସେ ଟିକେ ଆସି ଦେଖେଇବେ। ଇଏ ହେଉଛି ସେ ଘର ଭିତର ଦୃଶ୍ୟ ଏବଂ ଇଏ ହେଉଛି ଯେଉଁ ଘର ଭିତର ଦୃଶ୍ୟ, ଗୋଟେ ପରେ ଗୋଟେ ଘର ଦେଖେଇବେ। ଇଏ ଯେଉଁ ଘର ଅଛି, ଇଏ ହେଉଛି ଏଣ୍ଟ୍ରି ରୁମ୍। ଏଣ୍ଟ୍ରି ରୁମ୍ ଭିତରେ ଘର ଗୁଡ଼ିକ ଅଛି। ବର୍ତ୍ତମାନ ଯାହା ପୋଲିସ ଆସିଛନ୍ତି, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଛି, ତଦନ୍ତ ଚାଲିଛି ଏବଂ ଫରେନ୍ସିକ୍ ଟିମ୍ ଆସିଥିଲା, ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ କରି ଯାଇଛି। ଯାହା ଅନୁମାନ କରାଯାଉଛି, ଇଏ ଏକ ବଡ଼ ଧରଣର ଚୋରି ହେଇଯାଇଛି ଏବଂ ପାଖାପାଖି 25 ଲକ୍ଷ ଟଙ୍କାର ସୁନା ଗହଣା, ତିନୋଟି ହାର, ତିନୋଟି ଚେନ୍ ଏବଂ ପାଞ୍ଚଟି ସୁନା ମୁଦି ଏବଂ ପାଉଁଜି ଏବଂ ଅନ୍ୟାନ୍ୟ ସୁନା ଗହଣା ଚୋରି ହେଇଯାଇଛି। ଯାହା ଅଭିଯୋଗ କରୁଛନ୍ତି ଘରର ଓନର, ଯାହା ଅଭିଯୋଗ କରୁଛନ୍ତି ଯେ ପାଖାପାଖି 25 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ଯାଇଛି ଏବଂ 1 ଲକ୍ଷ ଟଙ୍କା ନଗଦ କ୍ୟାସ୍ ବା ନଗଦ ଟଙ୍କା ଲୁଟି ହେଇଯାଇଛି। ଇଏ ସବୁଠାରୁ ବଡ଼ ପ୍ରତିକ୍ରିୟା ଏବଂ ସବୁଠାରୁ ବଡ଼ କଥା ହେଉଛି, ନିକଟରେ ଧଉଳି ଥାନା, ଅର୍ଥାତ୍ କୋଉଠି ନା କୋଉଠି କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରା ଗ୍ୟାଙ୍ଗ ଏବଂ ପଛଉନାହାନ୍ତି। ଲୁଟେରା ଗ୍ୟାଙ୍ଗ ବେଧଡ଼କ ଭାବେ ଲୁଟୁଛନ୍ତି ଏବଂ ବର୍ତ୍ତମାନ ଯାହା ଦେଖିବା, ରାଜଧାନୀବାସୀ କେତେ ସୁରକ୍ଷିତ ତାହା ଆପଣମାନେ ସ୍ପଷ୍ଟ ଆପଣମାନେ ଜାଣିପାରୁଥିବେ। ଇଏ ହେଉଛି ସେଇ ଘର ଦୃଶ୍ୟ, ଯେଉଁ ଘର ଭିତରେ ଚୋରମାନେ ପଶିଥିଲେ ବା ଲୁଟେରା ଗ୍ୟାଙ୍ଗ ପଶିଥିଲା ଏବଂ ଲୁଟେରା ଗ୍ୟାଙ୍ଗ ପଶି ସିଧାସଳଖ ଲୁଟି ନେଇଛି। ଏବଂ ଇଏ ଦେଖନ୍ତୁ ସେଇ ଦୃଶ୍ୟ, ଇଏ ହେଉଛି ସେଇ ଗଡରେଜ। ଗଡରେଜ ଭିତରେ ଯାହା ସିକ୍ରେଟ ଚାମ୍ବର ଥିଲା, ସେ ସିକ୍ରେଟ ଚାମ୍ବର ଭିତରୁ ତଡ଼ା ଯାଇଛି। ତଡ଼ା ଯାଇ ପାଖାପାଖି ସୁନା ଗହଣା ଯାହା ଥିଲା ତାକୁ ଲୁଟି ନେଇଛନ୍ତି ଏବଂ ନଗଦ ଲକ୍ଷେ ଟଙ୍କାର କ୍ୟାସ୍ ତାକୁ ମଧ୍ୟ ପୋଛି ନେଇଛି। ପୁରା କଳା କନା ବୁଲେଇ ଦେଇଛନ୍ତି ଲୁଟେରା ଗ୍ୟାଙ୍ଗ ବା ଚୋର ଗ୍ୟାଙ୍ଗ। ତେଣୁକରି ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ରାଜଧାନୀରେ ଯେଉଁମାନେ ଅଛନ୍ତି ବା ସ୍ମାର୍ଟ ସିଟିର ସାଧାରଣ ଜନତା କେତେ ସୁରକ୍ଷିତ, ତା ନେଇ ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ଆମେ କଥା କହିବା ଯେ ଧଉଳି ଥାନାଠୁ ଇଏ ଗଙ୍ଗୋତ୍ରୀ ନଗର ଲେନ୍ 1 ଅନୁମାନ କରାଯାଉଛି 2 କିଲୋମିଟର ବା 3 କିଲୋମିଟର ଦୂରତା, ତା ଭିତରେ ଚୋରି ହେଉଛି ଏବଂ ବିଳମ୍ବିତ ରାତି ଯାହା 12ଟାରୁ 1 ମଧ୍ୟରେ ଚୋରି ହେଉଛି। ଅର୍ଥାତ୍ କୋଉଠି ନା କୋଉଠି ସିଧାସଳଖ ଏ କମିଶନରେଟ୍ ପୋଲିସକୁ ଚୋରମାନେ ଚ୍ୟାଲେଞ୍ଜ ଦେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେମାନଙ୍କର ଏତେ ସାହସ ହେଉଛି ଯେ ଚୋରି କରିବାକୁ ପଛଉନାହାନ୍ତି ଏବଂ ସିଧାସଳଖ କଳା କୁନା ବୁଲେଇବାକୁ ପଛେଇ ନାହାନ୍ତି ଚୋରମାନେ ବା ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ। ଏବଂ ଅନୁମାନ କରାଯାଉଛି, ଯାହା ଅଭିଯୋଗ କରୁଥିଲେ ବା ଯାହା ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମରେ ଯେ ସେ ପାଖାପାଖି 5ରୁ 6 ଜଣ ସଦସ୍ୟ ଆସିଛନ୍ତି ଏବଂ ଲୁଟେରା ଗ୍ୟାଙ୍ଗର 5-6 ଜଣ ସଦସ୍ୟ ଆସି ସିଧାସଳଖ ଲୁଟିଛନ୍ତି। କୋଉଠି ନା କୋଉଠି ଇଏ ଯେଉଁ ଓନର ଅଛନ୍ତି ବା ଘରର ଯିଏ ମାଲିକ ଅଛନ୍ତି, ଅନ୍ୟ ଘରେ ରହୁଥିଲେ ଏବଂ ଇଏ ଘରଟି ଫାଙ୍କା ଥିଲା, ଯାହାର ଫାଇଦା ଉଠେଇ ସେ ଘରକୁ ଲୁଟିବାକୁ ପଛେଇ ନାହାନ୍ତି। ଏବଂ ଯେଉଁ ଝରକା କଥା କହୁଥିଲୁ, ସେ ଝରକାକୁ ମୁଁ ଦେଖେଇବି ଟିକେ, ସେ ଝରକା ଦୃଶ୍ୟ ଦେଖେଇବି ଯେ ସେ ଝରକାଟିକୁ ତାଡ଼ିଛନ୍ତି ପ୍ରଥମେ କୌଣସି ଅସ୍ତ୍ର ସାହାଯ୍ୟରେ ବା ଲୁହା ରଡ୍ ସାହାଯ୍ୟରେ ତାଡ଼ିଛନ୍ତି, ତା ଭିତରେ ବେଧଡ଼କ ଭାବେ ପ୍ରବେଶ କରିଛନ୍ତି। ଏବଂ ବୋଧ ଅନୁମାନ କରାଯାଉଛି ଯେ ଚୋରମାନେ କୋଉଠି ନା କୋଉଠି ବା ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ କୋଉଠି ନା କୋଉଠି ଠିକ୍ ଭାବରେ ଜାଣିପାରିଥିଲେ ଯେ ଘରର ମାଲିକ କେତେବେଳେ ଉପସ୍ଥିତ ରହୁଛନ୍ତି, କେତେବେଳେ ଅନୁପସ୍ଥିତ ରହୁଛନ୍ତି, ତାର ଫାଇଦା ଉଠାଇଥିଲେ। ଏବଂ ଇଏ ସିଧାସଳଖ କେବେଠୁ ଟାର୍ଗେଟ୍ କରିଥିଲେ ତାହା ଅନୁମାନ କରାଯାଉଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯାହାହେଲେ ବି କେବେଠୁ ଟାର୍ଗେଟ୍ କରିଥିଲେ, ଯେଉଁଥିପାଇଁ କି ସେମାନେ ଏଥିରେ ସଫଳ ହେଲେ, ଚୋରି କରିବାରେ ସଫଳ ହେଲେ। ଇଏ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କେମିତି କୁକୁର ଥିଲା ଜାଣିପାରିଲେନି, ଘରର ମାଲିକମାନେ ମଧ୍ୟ ଜାଣିପାରିଲେନି ଏବଂ ଚୋରି ବେଧଡ଼କ ଭାବେ ଚୋରି କଲେ। ଗୋଟେ ଦୁଇଟା ଟଙ୍କା ନୁହଁ, ପାଖାପାଖି 25 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ତା ସହିତ ନଗଦ 1 ଲକ୍ଷ ଟଙ୍କାର କ୍ୟାସ୍, ତାକୁ ବି ପୋଛି ନେଲେ ଏବଂ କଳା କନା ପୁରା ପୋଛି କଳା କନା ବୁଲେଇ ଦେଇ ପୁରା ଚମ୍ପଟ ମାରିଦେଲେ ଚୋରମାନେ ଏବଂ ଯେଉଁ ଲୁଟେରା ଗ୍ୟାଙ୍ଗ ମାନେ। ଇଏ ହେଉଛି ସବୁଠାରୁ ବଡ଼ ଦୃଶ୍ୟ। ଦେଖନ୍ତୁ, ଇଏ ଆପଣଙ୍କୁ ଦେଖେଇବୁ ଯେ ଆଉ ଗୋଟେ କଥା କହିବୁ ଯେ ଇଏ ଯେଉଁ ଦେଖେଇବୁ ଯେଉଁ ଘର ଅଛି ତାଙ୍କର କମନ୍ ରୁମ୍ ଯେଉଁ ଅଛି, ସେ କମନ୍ ରୁମ୍ରେ ମଧ୍ୟ କେମିତି ଜାଣିପାରିଲେ ନାହିଁ, ସେଇ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। ବର୍ତ୍ତମାନ ଯାହା ଆପଣ ଅନୁମାନ କରୁଥିବେ, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚିଛି, ଫରେନ୍ସିକ୍ ଟିମ୍ ମଧ୍ୟ ସେ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ବୋଧ ହୁଏ କୋଉଠି ନା କୋଉଠି ଇଏ ଯେଉଁ ଚୋର ଗ୍ୟାଙ୍ଗ ଅଛନ୍ତି, ଇଏ ବୋଧେ ସ୍ଥାନୀୟ, ଯାହା ସେମାନଙ୍କର ଅଭିଯୋଗ ହେଉଛି ଯେ ସ୍ଥାନୀୟ ଲୋକ କିଛି ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ ସେମାନଙ୍କର ସାହସ ହୋଇଛି ଏ ଚୋରି କରିବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁଭଳି ଭାବେ ରାଜଧାନୀରେ ଚୋରି କମୁନାହିଁ, ରାହାଜାନି କମୁନାହିଁ, ଡକାୟତି କମୁନାହିଁ। ଗୋଟିଏ ପଟେ କମିଶନରେଟ୍ ପୋଲିସ ବାରମ୍ବାର ନାରା ଦେଉଛି, "We care, we dare, people for friendly police." କିନ୍ତୁ ଅନ୍ୟପଟେ ଦେଖିବା, ବେଧଡ଼କ ଭାବେ ଚୋରି ହେଉଛି, ବେଧଡ଼କ ଭାବେ ଡକାୟତି ହେଉଛି, ବେଧଡ଼କ ଭାବେ ବଳାତ୍କାର ଏବଂ ରାହାଜାନି ହେଉଛି। କୋଉଠି ନା କୋଉଠି ଚୋରି ଡକାୟତି ପଛଉନାହିଁ। ଏବଂ ଆଗକୁ ଦେଖିବେ, ବର୍ତ୍ତମାନ ଆଉ କିଛି ଦିନ ଗଲେ ନୂଆ ବର୍ଷ ଆରମ୍ଭ ହେଉଛି। ନୂଆ ବର୍ଷ ପୂର୍ବରୁ ଇଏ ସିଧାସଳଖ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଚୋରମାନେ ବା ଡକାୟତମାନେ ବା ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ଏବଂ କୋଉଠି ନା କୋଉଠି କଳା କନା ବୁଲିବାକୁ, ପୁରା ଘରୁ କଳା କନା ବୁଲିବାକୁ ପଛଉନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଚୋରି ହେଉଛି ପାଖାପାଖି 12:30ଟାରୁ 1 ରାତିରେ, କିନ୍ତୁ ଘରବାଲା ଯେତେବେଳେ ସକାଳେ ଆସି ଦେଖନ୍ତେ ଝରକା ତଡ଼ା ହେଇଛି, କିନ୍ତୁ ଜିନିଷ ଯେଉଁ ମୂଲ୍ୟବାନ ଜିନିଷ ଯେଉଁ କହୁଛେ ଅଳଙ୍କାର, ଯାହା ସୁନା ଗହଣା ଥାଉ ବା ଟଙ୍କା ହଉ, ସେ ଟଙ୍କା ମଧ୍ୟ ଗାୟବ ହେଇଯାଇଛି ଏବଂ ସେ ଟଙ୍କା ପୁରା ତାଡ଼ିଛନ୍ତି। କେଉଁଭଳି ଭାବେ ସାଉଣ୍ଡ ଜଣାପଡ଼ିଲା ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଘରର ଓନର ଅଛନ୍ତି ବା ଘରର ମାଲିକ ଅଛନ୍ତି, କେତେ ଟଙ୍କା ଚୋରି ହେଇଛି, କ'ଣ କ'ଣ ଚୋରି ହେଇଛି ଏବଂ ଚୋରମାନେ କେତେ ସାହସ କଲେ ଯେ ଝରକା, ଲୁହାର ଝରକା ତାଡ଼ି ଚୋରି କରିବାକୁ ପଛେଇଲେନି ଆଜ୍ଞା?
ଆଜ୍ଞା, ଘର ତ ଚୋରି ହେଇଗଲା, 20-25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ପଳେଇଲା, ଲକ୍ଷ ଟଙ୍କା ଯାଇଛି। ଆଉ ଆମେ ତ ଅସୁରକ୍ଷିତ ମନେ କରୁଛୁ ବର୍ତ୍ତମାନ। ଏଠି ରହିବା ପାଇଁ ଭୟ ବି ଲାଗୁଛି। ସୁରକ୍ଷିତ ବର୍ତ୍ତମାନ ଆମେ ଏଠି କେହି ନାହୁଁ ନା। ହଁ, 2-3 କିଲୋମିଟର। ଚୋର ତ ଚୋର, ତାଙ୍କର ସାହସ ହେବ, ଆମେ କେମିତି ଇଏ କରିବା? ଚୋର ତ ଚୋରି କରୁଛନ୍ତି, ଆଉ ଆମେ କ'ଣ କହିପାରିବୁ ଆଉ? ହଁ, ପୋଲିସ ବାଲା କହୁଛନ୍ତି ଆମେ ରାତିରେ ପେଟ୍ରୋଲିଂ କରୁଛୁ, କରୁଛନ୍ତି ରାତିରେ। ତଥାପି ସେ ଗଲା ପରେ କରୁଥିବେ। ସେ ପେଟ୍ରୋଲିଂ କରିକି ଗଲା ପରେ ସେ ବସି ଯାଉଥିବେ।
ସାଧାରଣ ଜନତାଙ୍କ ସୁରକ୍ଷା ପୋଲିସ ଦାୟିତ୍ୱ, କିନ୍ତୁ କୋଉଠି ନା କୋଉଠି ପୋଲିସର ଅପାରଗତା, ପାରିଆ ପଡ଼ିଆ ଉପରେ ପ୍ରଶ୍ନ ଉଠୁନି?
ହଁ, ଅଛି ନିହାତି।
କାହିଁକିନା ଯଦି ସେତିକି ପୋଲିସର ପାଟ୍ରୋଲିଂ ଠିକ ଭାବରେ ଥାନ୍ତା, ହୁଏତ ଚୋରମାନେ ସାହସ କରିନଥାନ୍ତେ।
ନା।
ନିଶ୍ଚିତ ଭାବେ ଗୋଟିଏ କଥା ବୟାନ ରଖୁଛନ୍ତି ଯେ କୋଉଠି ନା କୋଉଠି ପୋଲିସର ପାରିଆ ପଣିଆ ଉପରେ ସିଧାସଳଖ ଘରର ଓନର ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ପୋଲିସର ଅପାରଗତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। କାହିଁକି ନା ସେ ଯେତେବେଳେ ପୋଲିସର ସୁରକ୍ଷା ଦାୟିତ୍ୱରେ, ସାଧାରଣ ଜନତାଙ୍କ ସୁରକ୍ଷା ଦାୟିତ୍ୱରେ ପୋଲିସ ରହୁଛି, କିନ୍ତୁ କୋଉଠି ନା କୋଉଠି ପୋଲିସର ଏଭଳି କାର୍ଯ୍ୟକଳାପ ଉପରେ ଚୋରମାନଙ୍କର ଏତେ ସାହସ ବଢ଼ିଯାଉଛି, ସେମାନେ ଚୋରି କରିବାକୁ ପଛଉନାହାନ୍ତି ଏବଂ ସିଧାସଳଖ ପଶୁଛନ୍ତି। ଜଣେ ନୁହଁ, ଦୁଇ ଜଣ ନୁହଁ, ପାଖାପାଖି 5ରୁ 6 ଜଣ ଗୋଟେ ଟିମ୍ କରିଛନ୍ତି ଏବଂ ଟିମ୍ କରି ଲୁଟେରା ଗ୍ୟାଙ୍ଗ ସାଜୁଛନ୍ତି। ଲୁଟେରା ଗ୍ୟାଙ୍ଗ ସାଜି ସିଧାସଳଖ ପଶୁଛନ୍ତି ଏବଂ ଚୋରି କରିବା ମଧ୍ୟ ପଛଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯାହା ଘରର ଓନର ବା ଘରର ଯିଏ ମାଲିକ ଅଛନ୍ତି, ତାଙ୍କର ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ଯେ ନିଶ୍ଚିତ ପୋଲିସ ଉପରେ ତାଙ୍କର ବିଶ୍ୱାସ ଅଛି ଏବଂ ଭରସା ଅଛି। ଯଦି ଠିକ୍ ଭାବରେ ତଦନ୍ତ ହୁଏ, ତାହେଲେ ହୁଏତ ତାଙ୍କର ଯେଉଁ ସମ୍ପତ୍ତି ଯାଇଛି, ନଷ୍ଟ ହୋଇଯିବା, ଯେଉଁ ସମ୍ପତ୍ତି ଚୋରି ହେଇଛି, ସେ ସମ୍ପତ୍ତି ଫେରି ପାଇବେ ଏବଂ ଯେଉଁମାନେ ଆସାମୀ ବା ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ନିଶ୍ଚିତ ବନ୍ଧା ହେବେ ଏବଂ ଗିରଫ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଭାସ୍କର ଲାଇଭ୍।